କଲ ପ୍ରଭୁ ଏ କି କଲ, ଠିକ ଦେଲ ନାହିଁ ହାଡ଼ ଭାଙ୍ଗି ଦେଲ, ଠିକ ଦେଲ ନାହିଁ ହାଡ଼ ଭାଙ୍ଗି ଦେଲ, କଲ ଆଜି ସାତ ପର। ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ। ଆଉ କେତେ ଦୁଃଖ ଦେବ ହେ ସାନ୍ତେ, ହେଲା ପରେ ଏତେ ଦୁଃଖ। ଶ୍ରୀଚରଣେ ତୁମ ଦିଅ ହେ ଶରଣ, ହେ ପ୍ରଭୁ କଳା ଶ୍ରୀମୁଖ।
ଦିଅ ବାମମାନେ, ଭିକ୍ଷା ଦାନ କର।
ଆଉ କେତେ ଦୁଃଖ ଦେବ ହେ ସାନ୍ତେ, ହେଲା ପରେ ଏତେ ଦୁଃଖ। ଶ୍ରୀଚରଣେ ତୁମ ଦିଅ ହେ ଶରଣ, ହେ ପ୍ରଭୁ କଳା ଶ୍ରୀମୁଖ। ମୁଁ ଯେ ଚିର ଦୁଃଖୀ ତୁମ ବଡ଼ ଦାଣ୍ଡେ, ମୁଁ ଯେ ଚିର ଦୁଃଖୀ ତୁମ ବଡ଼ ଦାଣ୍ଡେ, ଦୟା କର, ଦୟା କର। ଏ କି କଲ ପ୍ରଭୁ, ଏ କି କଲ, ଏ କି କଲ ପ୍ରଭୁ, ଏ କି କଲ। ଭିକ୍ଷା ଦିଅ, ଭିକ୍ଷା ଦିଅ ହେ, ଆହେ ନଗର ବାସୀ। ତିନି ଦିନ ହେଲା ନ ଖାଇ ପେଟ।
ଦେଖିନାହାନ୍ତି।
ନ କୃଷ୍ଣା, ଆଉ ବେଶୀ ସମୟ ନୁହେଁ ତୁମକୁ ଜୟଦ୍ରଥ ପ୍ରାପ୍ତ ହେବାକୁ। ପାଣ୍ଡବଙ୍କ ହସ୍ତରୁ ଛଡ଼ାଇ ନେଇ ମୁଁ ମୋର କାମାଣ୍ଡ ନିର୍ବାପଣ କରିବି। ପୁଣି ଚନ୍ଦ୍ରବଂଶ ରାଜା ଦୁର୍ଯ୍ୟୋଧନ ହସି ଉଠିବ ଜୟଦ୍ରଥର ବିପୁଳ ବାହାଦୁରୀ।
ଜଙ୍ଗଲ ଭିତରେ ଆଜି ପୁରା ପାହାଡ଼ ଚଢ଼ିଆ ସାଜିଛି। କିଏ କହେ ଅରଣ୍ୟ କଷଣ ନା, ସବୁଠାରୁ ଶାନ୍ତି ପଥ ଅରଣ୍ୟ। ଏଠାରେ ମାୟା ନାହିଁ, ହିଂସା ନାହିଁ, ବାଦ ପ୍ରତିବାଦର କୌଣସି ମୂଲ୍ୟ ନାହିଁ। ହଁ, ଅଛି ମାତ୍ର ଏକାଗ୍ରତା। ଯାଏ, ଜଳ ଧରି ପୁଣି ବସାକୁ ଫେରିବାକୁ ପଡ଼ିବ।
ନା, ମୁଁ ତୁମକୁ ଜଙ୍ଗଲ ମଧ୍ୟରୁ ଫେରାଇ ନେଇଯିବାକୁ ଆସିଛି। ବୋଧହୁଏ ତୁମକୁ ପଥ ଚାଲି ଚାଲି ବହୁତ ପରିଶ୍ରମ ହେଉଥିବ। ଏଣୁ ପାଣ୍ଡବଙ୍କ ସ୍ନେହ ଛାଡ଼ି ପ୍ରାପ୍ୟ ହୁଅ ଜୟଦ୍ରଥ କରେ। ଆରେ ଆସ କୃଷ୍ଣ।
ବନ୍ଧୁ ତୁମେ ଜୟଦ୍ରଥ, ପାଣ୍ଡବ ଗଣକ ବନ୍ଧୁ ପରି କଥାବାର୍ତ୍ତା କର, ଏତେ ନୀଚକୁ ଖସି ଯାଅ ନା। ଜାଣତ ତୁମେ ଦୁଶୀଳା କେତେ ମୋର ଆଦରର ଥାଳି। ମହତକୁ ବିଚାର କରି ବନ୍ଧୁର ବନ୍ଧୁତ୍ୱ କର, ବାହାର ଦିଅ ନା।
ଦୂରେ ରଖ ତୁମ କୃଷ୍ଣା, ମୁଁ ତୁମଙ୍କୁ ସିନ୍ଧୁ ଦେଶେ ରାଣୀ ପଦ ନିର୍ବାଚିତ କରିବାକୁ ଆଉ ତୁମକୁ ଶଯ୍ୟା ସଙ୍ଗିନୀ କରିବାକୁ କରିଦେଇଛି ଜୟଦ୍ରଥ ତା ହୃଦୟର ପଲଙ୍କ। ଆରେ ଆସ।
ଛି, ଅଯୋଗ୍ୟ ତମେ ଜୟଦ୍ରଥ, ଅପଦାର୍ଥ କୁକୁର ତୁମେ। ତୁମର ଏ ନୀଚତା ଦେଖି ତୁମ ସହିତ କଥା ହେବାକୁ ଇଚ୍ଛା ହୁଏ ନା। ଶୁଣ, ତୁମ ପରି ବନ୍ଧୁକୁ ଦେଖିଲା ମାତ୍ରେ ପାଦରୁ ପଥର କାଢି ମୁହଁ ଭାଙ୍ଗିଦେବା ଛଡା ମର୍ଯ୍ୟାଦା ଦେବା ଉଚିତ ନୁହେଁ।
ମୁହଁ ସମ୍ଭାଳି କଥାବାର୍ତ୍ତା କର। ଜାଣ ତ ମୁଁ ସିନ୍ଧୁ ଅଧୀଶ୍ୱର ରାଜା ଜୟଦ୍ରଥ। ଶୁଣ କୃଷ୍ଣା, ମୁଁ ଚାହେଁ ତୁମଙ୍କୁ ଏବଂ ତୁମ ତଟକା ଯୌବନ। ଆସ, ଆରେ ଆସ ନା, ଆସ ନା।
ବନ୍ଧୁ ତୁମେ ଜୟଦ୍ରଥ, ବନ୍ଧୁ ପରି କଥାବାର୍ତ୍ତା କର। ଦୂର ଗ୍ରହ ଧରେ ନାହିଁ ମାନେ ଭୁଲ ଭୁଲ, ସେ ଦୂର ଆକାଂକ୍ଷା।
ଜୟଦ୍ରଥକୁ ଭୁଲାଇ ଦେଇ ପାରିବୁ ନାହିଁ ଦ୍ରୌପଦୀ। ଆସ କୃଷ୍ଣା।
ନା।
ଆରେ ଆସ, ଆସ। ତୁମେ ଯଦି ମୋ କଥାରେ ରାଜି ନ ହୁଅ, ମୁଁ ତୁମକୁ ବଳପୂର୍ବକ କରି ଜୋର କରି ନେଇଯିବି।
ଜଳତାଗ୍ନିରେ ପଡ଼ିବାକୁ ଆସନ୍ତୁ ନାହିଁ ଜୟଦ୍ରଥ, ମାରିବ ରାକ୍ଷସ, ମାରିବ ବୃକୋଦର।
ମରିବା ପୂର୍ବରୁ ମୁଁ ତୁମକୁ ଜୋର କରି ନେଇଯାଉଛି କୃଷ୍ଣ। ଆସ, ଆରେ ଆସ ନା, ଆସ କୃଷ୍ଣ।
ଭୟ ନାହିଁ, ଭୟ ନାହିଁ କୃଷ୍ଣ। ଜୟଦ୍ରଥ, ଅଭଦ୍ର ପତ୍ର ଚଟା ଗୋଲାମୀ କୁକୁର, ବନ୍ଧୁତାର ଗୌରବ ଉଡ଼ି କେଶରୀ ସହିତ କରୁଛୁ ତାଣ୍ଡବ। ଆରେ ଆରେ, ହତତାଇ ନିର୍ଲଜ ମୁଖର, ଠିକ ଠିକ ହଉ ତୋର ଭ୍ରଷ୍ଟାଚାର।
ପାଟିରେ ଲଗାମ ରଖ ମୂର୍ଖ ଭୀମ। ଇତିହାସ ପ୍ରୟୋଗ କରି ଜୟଦ୍ରଥ ମାରିବା ପ୍ରୟାସ କର ନା।
ଅତ୍ୟାଚାର। ଭୀମ ଜୀବନରେ ଥାଇ ବରଦାସ୍ତ କରିବ ନା, ତୋର ଗଳା ଭିଡ଼ି ତତେ ଫେର ଧର୍ମ ଦଣ୍ଡ ଦେବ।
ଏ ଅଭଦ୍ର ବିପକ୍ଷକୁ ଶୀଘ୍ର ହତ୍ୟା କର।
ମୋ
ତଥାପି ଆତ୍ମସରା ନର୍ବର ରାକ୍ଷସ
ବିମୋଚନ।
ରଖ ଯୁଦ୍ଧ, ତାଙ୍କରି ପରିଚୟ ଆଦାୟ କର।
ଅସମାନ ଅର୍ଜୁନ, ନିଜ ବନ୍ଧୁ ଆମର ଜୟଦ୍ରଥ।
ଜୟଦ୍ରଥ, ତେବେ ତାର ଭୁଲ କଣ?
କୃଷ୍ଣପତି ଅତ୍ୟାଚାର, ବାନ୍ଧବର ଅସମ୍ମାନ।
ଜୟଦ୍ରଥ, ଛି ଛି, ଏ କଣ ତୁମର ଭଦ୍ର ବ୍ୟବହାର? ଅଦ୍ୟାପି ସୁଦ୍ଧା ମୁଁ ଭାବିନଥିଲି ତୁମେ ଏତେ ହେୟ, ନୀଚ, ଜଘନ୍ୟ।
ଭାବିବା କଥା ତା ନହେଲେ
ଇଏ ଚାହେ ଚାହେ ମୋ ଭଳି ହେ ହେ ନୀତ ମିତ ଠାରୁ କ୍ଷମାଦାନ କ୍ଷମାଦାନ।
ତଥାପି ଆତ୍ମଶ୍ଲାଘା ବର୍ବର ନର ରାକ୍ଷସ।
ମୋ ହାତରେ ମଧ୍ୟ ଅସ୍ତ୍ର ଅଛି।
କାହାକୁ ମରଣ ମୁହଁରେ ପକାଇ ବଧଯଜ୍ଞ କରୁଛ?
ଏଇ ଗୁଣଧର ଦୁଶୀଳାପତିଙ୍କୁ।
ଆମ୍ଭଠାରୁ କୃଷ୍ଣଙ୍କୁ ଛଡ଼ାଇ ନେଇ ସେ ତାର ଶଯ୍ୟା ସଙ୍ଗିନୀ କରିବାକୁ ପ୍ରୟାସ କରୁଥିଲା।
ତାହେଲେ ଏ ପରି ନ ମାରି ବଞ୍ଚାଇ ରଖ,
ଶେଷରେ ହର ହର ଭୀଷଣ।
ତାହେଲେ ଏପରି ନ ମାରି ବଞ୍ଚାଇ ରଖିଛ କାହିଁକି? ଭାଇଙ୍କ ଅପେକ୍ଷାରେ ହେଳା ଯୁଦ୍ଧ କରିଛୁ।
ଏ କରିବା ଉଚିତ ନୁହେଁ। ଶୀଘ୍ର ହେଲା ଗଣ୍ଡିରୁ ମୁଣ୍ଡଟା ଖସାଇ ଦିଅ। ଏପରି ଅଯୋଗ୍ୟ ବନ୍ଧୁଙ୍କୁ ଏହି ଦୁନିଆ ମାଟିରେ ସ୍ଥାନ ଦେବା ଉଚିତ ନୁହେଁ। କ୍ଷମା ଦିଅ ଜୟଦ୍ରଥେ, ସ୍ୱାମୀର ମରଣ ଶୁଣି ଦୁର୍ଶୀଳା ଯେ ବିଶେଷ କାନ୍ଦିବ ଏବଂ ତାର ସଜଳ ଆଖିରୁ ଲୁହ ଝରି ମୋର ଛାତିଟାକୁ ଟାଳି ପକାଇବ। ଅତଏବ ଏ ଉପକାରୀ ବନ୍ଧୁର ଦେହ ଉପରେ ପାଣ୍ଡବର ଭୃତ୍ୟ ବୋଲି ଶର ମୁନେ ଆଙ୍କି ପାଦ ତଳେ ଗଡ଼ାଇ ଛାଡ଼ିଦିଅ।
ବାସ୍ତବିକ ବିଚାର ହେଲା, ଆସନ୍ତୁ ଯୋଗ୍ୟ ପାତ୍ର ଜୟଦ୍ରଥ।
ନିରାପଦ ଭୂମି।
ସୁସଞ୍ଚ ଦେବତରୁ ସମେ ବୃକ୍ଷ, ୟାରି କ୍ରୋଟ ମଧ୍ୟେ ଲୁଚାଇ ସାୟକ ଗୁପ୍ତ ବାସେ କଟାଇବା ବିରାଟ ନଗରେ।
ପାର୍ଥ, ତୁମେ ଦ୍ରୁମ ଉପରକୁ ଉଠିଯାଅ। ପ୍ରତ୍ୟେକ କାର୍ମୁକ ବୃକୋଦର ବଢ଼ାଇ ଦେବେ।
ପାର୍ଥ, ତୁମେ ଦ୍ରୁମ ଉପରକୁ ଉଠିଯାଅ, ମୁଁ ପ୍ରତ୍ୟେକ କାର୍ମୁକ ବଢ଼ାଇ ଦଉଛି।
ହେ ଗନ୍ଧର୍ବ, ବହନ କଲେ ତମେ ପାଣ୍ଡବଙ୍କ ଅସ୍ତ୍ର, ସାବଧାନ ଯେପରିକି ହରଣ ଚାଳକ ନ ହୁଏ।
ତୁମେ ବିରାଟ ନଗରେ ଯାଅ ଭୀମସେନ।
ସର୍ବପ୍ରଥମେ ଆପଣ ଯିବା ଉଚିତ ଭାଇ।
କାରଣ?
ଆମ୍ଭମାନେ ଯିବା ପୂର୍ବରୁ ବିରାଟ ସଭାରେ ଆପଣ ବିଦ୍ୟମାନ ରହିବା ଦରକାର। ନଚେତ୍ ଆମ୍ଭମାନଙ୍କର ପ୍ରଣାମରେ ବିରାଟର ଆୟୁ ହାନି ହେବ।
ବାସ୍ତବରେ ତୁମ କଥା ନିରାଟ ଭୀମସେନ। ଠିକ ମନେ ରଖ, ନାମ ମୋର କୁନ୍ତ ପଣ୍ଡା, ମତ୍ସ୍ୟ ଦେଶେ ଉପଦେଷ୍ଟା ରୂପେ ମୁଁ ନିଯୁକ୍ତ।
ମୁଁ ମଧ୍ୟ ଯାଉଛି ବଲ୍ଲଭ ନାମର ଯୁବକର ପଦ ଅଳଙ୍କୃତ କରି।
ଭୁଲି ନାହିଁ ଅଦ୍ୟପି ଉର୍ବଶୀର ଅଭିଶାପ। ନିର୍ବାଦ କବଚ ବିନା ଶିବା କାଳେ ସ୍ୱର୍ଗ ଔଷଧରେ ସେ ମତେ ଅଭିଶାପ ଦେଇଛି। ଆଜି ସେଇ ନାରୀର ଅଭିଶାପ କାର୍ଯ୍ୟକାରୀ ହେବ। ସାଜି ବୃହନଳା ଗୁପ୍ତ ହେବି ମତ୍ସ୍ୟ ଦରବାରେ।
ମୁଁ ମଧ୍ୟ ଯାଉଛି ବିରାଟ ନଗର ଅଶ୍ୱରକ୍ଷା କରି କଟାଇବି କାଳ।
ପୂର୍ବରୁ ଗୋମାତାଙ୍କ ଅଭିଶାପ ଆର୍ଯ୍ୟ ପରିପାଟି ତନ୍ତ୍ରୀବାଦ ସାଜି ଗୁପ୍ତ ହେବି କଳିଙ୍ଗ ମଧ୍ୟରେ।
ମୁଁ ମଧ୍ୟ ଯାଉଛି ସରନ୍ଦିନ ପ୍ରତାରିତ ହୋଇ ମହାରାଣୀ ସୁଦେଷ୍ଣାଙ୍କ ନିକଟେ ଦାସୀ ହୋଇ ରହିବି।
ବିରାଟ ଅଦ୍ୟ ରାଜପଦେ ନିର୍ବାଚିତ ଏକ ଛତ୍ର ଶାସନ ମଘ ମତ୍ସ୍ୟ ଦେଶେ ଜୟ ଲକ୍ଷ୍ମୀ ଅଜାଡ଼ି ଦିଅନ୍ତି ଅଦେଶ ଶ୍ୱେତ ପାରିଜାତ।
ଯତ ଧର୍ମ ତତ ଜୟ।
ଅଭିବାଦନ ଚରଣ ତୁମର, ଆସନ ଅଳଙ୍କୃତ କରନ୍ତୁ।
ଧର୍ମରାଜ ଯୁଧିଷ୍ଠିର ଏଠାରେ ଅଛନ୍ତି?
ନା, ସେ ମହାତ୍ମା ଦେଖା ବିରଳ।
ଶୁଣିଥିଲି ଯୁଧିଷ୍ଠିର ବନବାସ କରି ଆପଣଙ୍କର ଏହି ମତ୍ସ୍ୟ ଦେଶରେ ପ୍ରବେଶିଲେ। ମୁଁ ତାଙ୍କ ନିକଟର ଲୋକ, ନାମ ମୋର କୁନ୍ତପଣ୍ଡା।
ଧର୍ମପରାୟଣ ପୁଣ୍ୟ ଶ୍ଲୋକ ରାଜା ଯୁଧିଷ୍ଠିର ଦେବା ପାଇଁ ରାଜ୍ୟବର ନାହିଁ ସେ ସୌଭାଗ୍ୟ ବ୍ରାହ୍ମଣ।
ମୁଁ ଆପଣଙ୍କର ଏହି ନିରାପଦ ଜମିରେ ରହିବାକୁ ଚାହେଁ, ଏଥିରେ
ମୋର ସୌଭାଗ୍ୟ ବ୍ରାହ୍ମଣ, ରୁହନ୍ତୁ ନିରାପଦେ। ଆପଣଙ୍କ ପରିଚୟ?
ଧର୍ମରାଜ ଯୁଧିଷ୍ଠିରଙ୍କ ସେବକାର, ନାମ ମୋର ବଲ୍ଲଭ ପଣ୍ଡା। ଧର୍ମରାଜ ଯୁଧିଷ୍ଠିର ଭାତୃ ବିବାଦରେ ନିର୍ବାସିତ ହେବାରୁ ମୁଁ ଏଠାକୁ ଆସିଛି।
ଭାଗ୍ୟର ତପନ ପ୍ରାଚୀଯୁଗୀ ଆସୁଅଛି ହୋଇ ଚର୍ମ ଦଳେ ସତ୍ୟ ବିଲୋକିବି ରାଜା ଯୁଧିଷ୍ଠିର। ଯାଅ ବଲ ପଣ୍ଡା, ରୋଷେଇଶାଳରେ ନିଯୁକ୍ତି ହୁଅନ୍ତୁ।
ଜୟ ପ୍ରଭୁ।
ମୁଁ ଭଲ ରୂପେ ଜାଣେ ରନ୍ଧନ। ଲକ୍ଷ ଲକ୍ଷ ଜନତାଙ୍କୁ ଜଗାଇ ପାକସିଦ୍ଧ କରି ବିଶେଷ ଅଭିଜ୍ଞତା ରନ୍ଧନ ଉପରେ।